ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଶ୍ରୀମନ୍ଦିରର ଚାରିଦ୍ୱାର। ବର୍ତ୍ତମାନ ଶ୍ରୀମନ୍ଦିରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ବିଜେପି ଦାବି କରିଥିବା ବେଳେ ନିର୍ବାଚନ ଜିତିବା ପରେ ନିଜର କହିଥିବା କଥାକୁ ରଖିବାକୁ ଯାଇ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଏକ ବୈଠକ କରାଯାଇ ଏକ ଟିମ୍ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ତେବେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ଭକ୍ତଙ୍କ ନିମନ୍ତେ ଅନ୍ୟ ଦ୍ୱାର ଖୋଲିବା ଭଳି ଖୁସି ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। ସବୁ ଦ୍ୱାର ପାଖରେ ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ସୁବିଧା କରାଯିବା ସହିତ ଭକ୍ତ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ 24 ନିର୍ବାଚନରେ ବିଜେପିର ମୁଖ୍ୟ ପ୍ରସଙ୍ଗ ଥିଲା ରତ୍ନଭଣ୍ଡାର ଚାବି ଖୋଜା ଏବଂ ଚାରିଦ୍ୱାର ଖୋଲିବା। ଏ ପରିପ୍ରେକ୍ଷୀରେ ସେ ଅନୁସାରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଇଛି। Bureau report, Odisha news 5।